ଧାମନଗର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ମଇଦାନରେ ପ୍ରଚାର କରୁଛନ୍ତି 5 ଜଣ ପ୍ରାର୍ଥୀ। ସବୁ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାର ଆରମ୍ଭ କରିଛନ୍ତି। ଅବନ୍ତୀ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନ ଗସ୍ତ କରି ପ୍ରଚାର କରୁଛନ୍ତି। ଅବନ୍ତୀଙ୍କ ସହ ଦଳର ବିଧାୟକ, ସାଂସଦମାନେ ପ୍ରଚାର ମଙ୍ଗ ଧରିଛନ୍ତି। ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବାବା ହରେକୃଷ୍ଣ ସେଠୀ। ହରେକୃଷ୍ଣଙ୍କ ପାଇଁ କଂଗ୍ରେସ ନେତାମାନେ ପ୍ରଚାର କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ପ୍ରଚାର ଆରମ୍ଭ କରିଛନ୍ତି। ଧାମନଗର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଗତକାଲି ଥିଲା ଶେଷ ଦିନ। କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। 6 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାଏମ ରହିଥିଲା। ଏବେ 5 ଜଣ ପ୍ରାର୍ଥୀ ଧାମନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନଭେମ୍ବର 3ରେ ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 6ରେ ଭୋଟ ଗଣତି ହେବ। ସେହିଦିନ ପ୍ରକାଶ ପାଇବ ଫଳାଫଳ। ନଭେମ୍ବର 8 ତାରିଖ ସୁଦ୍ଧା ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ 2,38,360 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ 1,23,013 ଜଣ ପୁରୁଷ ଥିବାବେଳେ ମହିଳା ଭୋଟର ଅଛନ୍ତି 1,15,314 ଜଣ। ଏହି ନିର୍ବାଚନ ମଣ୍ଡଳୀରେ 352ଟି ବୁଥ୍ ରହିଛି। ଧାମନଗର ଉପନିର୍ବାଚନ ପରେ ପରେ ପଦ୍ମପୁର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ତେଣୁ ଧାମନଗର ଆସନରେ ବିଜୟୀ ହେବା ପାଇଁ ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି। Bureau report, news Adda Odisha.